କଥାଟେ ମୋର କହ ହସି ହସି ମାଇ ଗୋ ମଦାଳସୀ।
ହସି ଦେ, ହସି ଦେ।
ଦେଖ ତ, କାଠି ଯେନ୍ ଦାଁତ ମାନେ କେତେ ଦିଶୁଛେ ଦେଖୁଛୁ?
ହସି ଦେ ତାର ଇଏ।
ଆର ହସି ଯେନ୍ତା ବୋଲିବି ବୁଆ ହୋ, ଆମର ହସି କେ ଲକ୍ଷେ ଟଙ୍କା ବୋଲି ଭାବୁଥିବେ।
ତାର ଦାଁତ କେନ୍ତା ଗିଜରଉଛେ ତେ ଇ ଲେଣ୍ଠିରି ଯାହା ହଉଛେ।
ଆଗୋ ମାଇ,
ବାବୁ
ଆଗୋ କଥାଟେ ମୋର କହ ହସି ହସି ମାଇ ଗୋ ମଦାଳସୀ। ରତ ବାବୁ, ଇଟା କାନ ଇ କାନ ବାକେ କଣ ଆର ଶୁଣିବାଟି ସାଧୁ ସନ୍ଥ ବସି।
କହ।
ଆମେ ନାଇଁ ପୁରବାର।
ବାବୁରେ, ଆଗୋ ଶୁଣିବେ ସାଧୁ ସନ୍ଥ ବସି ଗୋ ମୋର ମଦାଳସୀ। ଆଗୋ କଥା ଦେବ କହ ହସି ହସି।
ନାଇଁ ପୁରଲେ ତମର ସାଧୁ ସଂସାର କାଣା ଯିବା ଆମର କାଣା ଯିବା। ତମର ବି ପାଖେ
କାନ କୁଟବେ।
ଏ ନନି ନାଇଁ କହିଲେ କାଁ କରିବ ପଦା ତ।
ଏ ବାବୁ, ଯେ ଶୁଣ ତ, ତମେ ନାଇଁ କହିଲେ ବି କିଛି ନାଇଁ କରୁଛୁ।
ନାଇଁ କହିଲେ କାଁ କରବ?
ଆତରେ ମୋର ବୁଝାଲି ହାଲ ତ କୁଛ ବି।
ବୁଝା ଏ ତୁଇ ସବୁ ପହରା।
ବାବୁରେ, ଗୋଟେ କଥା, ଯେତେବେଳେ କୃଷ୍ଣ ଭଗବାନ ପଚାରସନ୍ ଦୂତୀକେ, ସଜନୀ ଯାଅ ମୋର ମାଇ କେନ ଦେବ ବୋଲେ, ମାଇ ବୋଲେ କାଁ ବୋଲେ ଜାଣିଛୁ?
କାଁ ବୋଲଛ?
କହିଲେ ମୋର କାଣା ଘରତା ନାଇଁ ନ, ମୋର କାଣା ସ୍ୱାମୀ ନାଇଁ ନ?
ଇଟା କେତେ ଘଟା ଅଛି?
ମୋର ହିରୋ ଗୋଟେ ଅଛି, ମୋର ହ୍ୟାଣ୍ଡସମ୍ ପିଲା ଗୋଟେ ଅଛି ବସ ତ ହେତା ହ୍ୟାଣ୍ଡସମ୍ ପିଲାର କଥାରେ ପଚରାମା। କେନ୍ତା ଅଛି ରେ ବାବୁ? ଆଗୋ ରାଧା ଚନ୍ଦ୍ରସେନା ଦୁଇ ଆର ବିବାହ ହୋଇଥିଲେ କି ନାହିଁ ଗୋ, ବିବାହ ହୋଇଥିଲେ କି ନାହିଁ?
ଆମେ ବରାତି ଯାଇଥିଲୁ ମୋର ଗେହାକେ ଉଲ୍ଲା କରି ପାଇଲା।
ବାବୁରେ, ଗୋଟେ କଥା, ଯଦି ବିବାହ ହେଲେ କେନେ ପତି ଗୋ ମୋର ମଦାଲସୀ, ଏ କଥା ଦେବ କହିବ ହସି ହସି।
ହେ ଟେପରିକା ପତରାବ ଦୁନ୍ଦୁରି ନେଇଥିଲା।
କାହାକେ?
ଆମ ଗାଁକେ ଦୁନ୍ଦୁରି ନେଇଥିଲା। ହେ ଟେପରିକା ପତରାବ।
ବି ବଜାଇକରି ବିହା ହେଇଯାଇଥିଲୁ।
ହଁ।
ଡିଜେ ବଜା, ଡିଜେ ବଜା, ମେଲୋଡି ସବୁ ନେଇକରି ବିହା ହେଇଯାଇଥିଲୁ। ହଁ।
ତମେ ବିହା ହେଇଗଲ।
କେନେ ବିହା ହେଇଥିଲ? କେନେ ବିହା? ହଁ।
ଆଗୋ ରାଧା ଚନ୍ଦ୍ରସେନା ଦୁଇ ବିବାହ ହୋଇଥିଲେ କି ନାହିଁ ଗୋ, ବିବାହ ହୋଇଥିଲେ କି ନାହିଁ? ଯଦି ବିବାହ ହେଲେ କେନେ ପତି ମାଇ ଗୋ ମଦାଲସୀ, ଏ କଥା ଦେବ, ଏ କଥା ଦେବ କହ ହସି ହସି, ଏ ମୋର ଗୋଦରା ଖୁସି, ଏ କଥା ଦେବ କହ ହସି ହସି। ଏ ବାବୁ, ଆଜକାଲ ନା ଗୋଟେ ବିହାଘର ହେଲେ ପହେଲା ନିର୍ବନ୍ଧ କାମ ହେସି।
ହଁ।
ଆର୍ ସେଟା କାଣା କରସନ୍ ଜାଣିଛୁ? କେନ୍ ଗୋଟେ ବ୍ରାହ୍ମଣ ନେଇକି ଯିବେ ଆର୍ ଶୁଭ ଦିନଟେ ଦେଖିବେ ଆର୍ ତିଥି ନକ୍ଷତ୍ର ଦିନ ବାର ନେଇକିରି ନିର୍ବନ୍ଧ କାମଟା ହେଇଛି।
ଆଚ୍ଛା ଆଚ୍ଛା।
ଯେ ଇଟା କରଲା ନା ନିର୍ବନ୍ଧ କାମ ହେଇଥିବା।
ହଁ। ଧରି ଧରାକି ପଳେଇ ଯାଉଛି କି?
ଆଗୋ କି ମାସ କେଉଁ ପକ୍ଷରେ ହେ ତୋର ନିର୍ବନ୍ଧ କେଉଁ ତିଥିରେ ଗୋ, ନିର୍ବନ୍ଧ କେଉଁ ତିଥିରେ? ମାସ କେଉଁ ପକ୍ଷରେ ନିର୍ବନ୍ଧ କେଉଁ ତିଥିରେ ଗୋ, ନିର୍ବନ୍ଧ କେଉଁ ତିଥିରେ?
ଆମର ଦୂର ନାଇଁ ନ।
ଆର୍ ଗୋଟେ କଥା ରେ ବାବୁ, ଆଗୋ ରାଧା ଚନ୍ଦ୍ରସେନା କେଉଁ କେଉଁ ରାଶି ମାଇ ଗୋ ମଦାଳସୀ।
କାଁ ହେଇଛେ? ହେ ହେ।
ଇ ରାଧା ରାଶି କାଣା ଥିଲା, ଚନ୍ଦ୍ରସେନା ରାଶି କାଣା ଥିଲା?
ତାଙ୍କ ଝୁମରା ରାଶି ଆଇତା।
ଆର୍ କେନ୍ ନକ୍ଷତ୍ର କେନ୍ ତିଥି କାଇଁ ଯେନ୍ ତାକୁ ନିର୍ବନ୍ଧ ହେଇଥିଲା, ଏଇଟା ବି କହିବେ।
ଇ ମାନେ ପାନି ଛିଟେଇ ଆସିଥିଲେ, ଏଇଟା ବାମନ ଆଇଥିଲେ।
ଆଗୋ ରାଧା ଚନ୍ଦ୍ରସେନା କେଉଁ କେଉଁ ରାଶି ମାଇ ଗୋ ମଦାଳସୀ, ଏ କଥା ଦେବ କହ ହସି ହସି, ଶୁଣିବେ ସାଧୁ ସନ୍ଥ ବସି।
କିଏ କରିଥିଲା?
ଓ ଗୋ ପିଲା।
ଆର୍ କେନ୍ ତିଥି ନକ୍ଷତ୍ର କେନ୍ ବାରେ ତମ ନିର୍ବନ୍ଧ ହୋଇଥିଲା? ଆର୍ ତମ ରାଶି କାଣା ଥିଲା, ମୋର ଚନ୍ଦ୍ରସେନା ମାମୁଁ ରାଶି କାଣା ଥିଲା, ଟିକେ ଏଇ ସଭାରେ ଟିକେ ବୁଝେଇକି କହ।
ନନୀର ଭଞ୍ଜା ପରି କହୁଛନ୍, ଫେର ବି କେନ୍ତା ଗର୍ବିତା କଥା ମାନେ କହୁଛନ୍ ଦେଖୁଛ।
ଏ ବାବୁ, ଏ ବାବୁ, ଇମାନେ ଯେନେ ମୋର ମୁଇଁ ପରା ତାଙ୍କର ଗୋଟେ ବୋଲି ଭଞ୍ଜା, ମୋର ଛଅଟା ଭାଇକେ ବଂଶ ମାମୁଁ ମାରିଦେଲା, ହେଲେ ମୁଇଁ ଏକଲା ଗୋଟେ ବଞ୍ଚି ଯା, ବୁଝିଲୁ? ଇ ଗୋଟେ ବି ତାଙ୍କର ବିଶ୍ୱାସ ଭରସା ନାଇଁ ନ।
ଏ ଶାଳୀ ରମ୍ଭା କର୍କଟ ବେଣୁନାଳ ବିନାଶ କାଳେ ଫଳବତ ବହନ୍ତି। ଶାଳୀ ରମ୍ଭା କର୍କଟ ବେଣୁ ନାଳ ବିନାଶ କାଳେ ଫଳବତ ବହନ୍ତି।
ଏ ବାବୁ କିରକି ପକାବ କାଁ ଧରିକି ହଲା ହଉଛ।
ଯଥା ନରଞ୍ଚ ଚୋରଞ୍ଚ ଚର୍ଚଞ୍ଚ ପରସ୍ତ୍ରୀଅଞ୍ଚ।
ଯେ ଶୁଣ ତ, ତମେ ହେନ୍ତା ମୋ ଠାନେ ବାହାଦୁରିଆ କଥା ନାଇଁ କହବ। ଯାହା
ନନ୍ଦ ଭାଉଜ ଦିଟା ଆମେ ଘରେ ଅଛୁ।
ତମର ହେନାଞ୍ଚ ଫାଞ୍ଚ ନାଳ ନଳା ଅଲଗା ଆଡ଼େ କହବ।
ନନୀର କାଁ ହେଇଛି ଜାଣିଛ କାଁ? ଶାଳୀ ଶାଳୀ କହନ୍ତେ ଧାନ ଗଛ, ଯଦି ଶାଳୀ ଧାନ ଗଛରେ ଫଳ ଫଳିଲା ପହିଲେ ହେ ଧାନ ଗଛ ବି ଜାଣସି ଯେ ମତେ ଦେବେ ନା ତାଡ଼ନ ବୋଲି, ଆଉ ମୁଇଁ ଗଲି ବୋଲି ଜାଣିଥିବା। ଶାଳୀ ରମ୍ଭା, ରମ୍ଭା କହନ୍ତେ କଦଳୀ ବୃକ୍ଷ,
କଦଳୀ ଗଛ ଫୁଟେ କାଣା ପଲେ
କଦଳୀ ବୃକ୍ଷରେ ବି ଯଦି ଫଳ ଫଳିଲା ପରେ ହେ କଦଳୀ ଗଛ ବି ଜାଣିଲା ଯେ ମୋର ବି ଜୀବନ ଗଲା ନ ବୋଲି।
ବୋଲା।
ଶାଳୀ ରମ୍ଭା କର୍କଟ, କର୍କଟ ହଉଛି କୁଶେର ଗଛ, କୁଶେର ଗଛ ବି ଯଦି ଫଳ ଫଳିଲା ପରେ କୁଶେର ବତଲଲା ନ ବୋଲି ଜାଣସନ୍ ଆର୍ ଦେସନ୍ କବା। ଶାଳୀ ରମ୍ଭା କର୍କଟ ବେଣୁ, ବେଣୁ ହଉଛି ବାଉଁଶ ଗଛ, ହେ ବାଉଁଶ ଗଛ ବି ଯଦି ନା କଥା ଦି କହସନ୍ ମନୁଷ ଭାଲେ ଗଲା କି ବାଜି ଫଲଲେ ଗଲା।
ହେତା କାଣେ ଚାବେ ଚାଚି
ଶାଳୀ ରମ୍ଭା କର୍କଟ ବେଣୁ ନାଳ, ନାଳ ହଉଛି ପଦ୍ମ ବୃକ୍ଷ, ପଦ୍ମ ଫୁଲ, ହେ ପଦ୍ମ ନାଳ ବି ଯଦି ଫୁଲ ଫୁଟଲା ମାନେ ପୁଷ୍କର ଫୁଟଲା ବୋଲେ ହେ ବି ଗଲା ପରି ଜାଣିଥିବ। ଶାଳୀ ରମ୍ଭା କର୍କଟ ବେଣୁ ନାଳ ବିନାଶ କାଳେ ଫଳବତ ବହନ୍ତି। ନନୀର ଯଦି ତାଙ୍କର ମୃତ୍ୟୁ ସମୟ ପଳେଇ ଆସିଲା ବୋଲେ ତାଙ୍କର ଦେହ ଫଳ ଫଳବାଦ। ସେହିପରି ନରଞ୍ଚ ଚର୍ଚଞ୍ଚ ପରଞ୍ଚ ପରସ୍ତ୍ରୀଅଞ୍ଚ, ସେହିପରି ଆମର ମାନବ ସମାଜ ଯିଏ ଜୁଆ ଖେଳିଲା ସେ ମନୁଷ୍ୟ ଗଲା ବୋଲି ଜାଣିଥିବ। ଯିଏ ଚୋରି କାମ କଲା
ଗଲା।
আর ଯିଏ ପରର ମା ଝି ବହନକେ ଆଖି ଦେଲା, ସେନ୍ତା କଥାରେ ବନି ଆମେ ନନ୍ଦ ଭାଉଜ ଦୁଇଟା ଘରେ ଅଛୁ।
ଆତେ ତ ବଢେ।
ଏମାନେ ରଜା ଘର ପିଲା ପରେ ତାଙ୍କର ବିବେକ ବିଚାର କାହିଁ ଗଲା? ଏମାନେ ତାଙ୍କର ଭାବନା ଶକ୍ତି କାହିଁ ଗଲା?
ରଜା ଘର ପିଲା।
ଆମ ଘରକେ ଆସିଛନ୍।
କେତେ ରେଟେ ତ ପିନ୍ଧିଛନ୍ ଭାଇ ରଜା ଘର ପିଲା କେନ୍ତା।
ନନୀର ତାଙ୍କର ପ୍ରଶ୍ନର ଉତ୍ତର ଦେମା ନାଇକା। ହେ ନନୀ, ଆଗ ଶ୍ରୀ ରାଧା କହନ୍ତି ଶୁଣ ସୁଜନ, ଆସେ ରାଧା ଚନ୍ଦ୍ରସେନ ବିଭାକ୍ଷଣ ବୃଷ ଭାନୁପତ୍ନୀ କୀର୍ତ୍ତି ଜାନମ, আর ଚନ୍ଦ୍ର ସୁସେନଙ୍କ ପତ୍ନୀ ଜଟିଲା ପୁଣ ଯେ ବାବୁ ଗୋ ଦୁହେ ଥିଲ ପୁତ୍ରିକ, আর ରାଇ ଦାମୋଦର ସେବା କରୁଥିଲେ ସେ ଯମୁନାରେ ହୋଇ ଏକ ମୋହନ। ବିତିଲା ଦିନ ଅନେକ, ବିତିଲା ଦିନ ଅନେକ ମୋହନ। ବିତିଲା ଦିନ ଅନେକ।
আর ଚନ୍ଦ୍ର ସୁଷେଣଙ୍କର ପତ୍ନୀ ହଉଛି ଜଟିଲା। ଏହି ଦୁଇ ଜଣ ପୁତ୍ରିକ ଥିଲେ। ସେହି ଯମୁନା କୂଳରେ ଯାଇକରି ରାଇ ଦାମୋଦର ସେବା କରୁଥିଲେ ପୁତ୍ର ସମ୍ପତ୍ତି ଲାଗି। ହେଲେ କାହା ଜାଣିଛ? ଆଗ ରାଇ ଦାମୋଦର କୃପା ବଳରେ ଦୁହେଁ ଗର୍ଭବାସ ଯହୁଁ ହୋଇଲେ। ଆଗ ରାଇ ଦାମୋଦର କୃପା ବଳରେ ଗର୍ଭବାସ ଯହୁଁ ଦୁହେଁ ହୋଇଲେ। କାହା ହସୁଛ?
ମକର ଘରେ ବଲମି କି ଦାଦା ଘରେ ବଲମି କି ବୋହୁ ଘରେ ବଲମି ଯେ ନାଇଁ।
କହିଲ আর କୀର୍ତ୍ତିଜା ରାଧାଙ୍କୁ କଲେ ଜନ୍ମ, আর ଜଟିଳା ଗର୍ଭେ ଚନ୍ଦ୍ରସେନାର ଜନ୍ମ ଯେ ବାବୁ ଗୋ।
ଶୁଣ ଦେଉଛି ବୁଝାଇ।
ଶୁଣ ଯାଉଛି ବୁଝାଇ। ଏ ନନୀ, ଜଟିଳାର ଗର୍ଭରେ ଚନ୍ଦ୍ରସେନା ଜନ୍ମ ହେଲେ আর କୀର୍ତ୍ତିଜାର ଗର୍ଭରେ ରାଧା ଜନ୍ମ ହେଲେ। ହେଲେ ଦିନେ କାହା ଜାଣିଛ ନା? ଦିନେ ଯମୁନାରେ ହେଲେ ଭେଟ। আর କୀର୍ତ୍ତିଜା ବୋଇଲା ମୁଁ ଝିଅ ଜନ୍ମ କଲି, ସେ କୀର୍ତ୍ତିଜା ବୋଇଲା ମୁଁ ଝିଅ ଜନ୍ମ କଲି। ଜଟିଲା ବୋଲେ ମୋର ପୁତ୍ର ଗୋ ମୋହନ, ଜଟିଲା ବୋଲେ ମୋର ପୁତ୍ର, ଜଟିଲା ବୋଲେ ମୋର ପୁତ୍ର ଗୋ ମୋହନ, ଜଟିଲା ବୋଲେ ମୋର ପୁତ୍ର। ଯେତେବେଳେ ସେହି ଯମୁନା କୂଳରେ ଭେଟ ହେଲେ ଜଟିଲା ଏବଂ କୀର୍ତ୍ତିଜା, ସେନେ କାଁ ବୋଲିଛେ ଜଟିଲା ବୁଢୀ, ମୁଖ ତୁମର ଘରେ କାଁଟା ବାବୁ ଦେଇ ହେଲା ବୋଇଲେ। ସେନେ କୀର୍ତ୍ତିଜା ବୋଲେ, ନକର ଆମର ଘରେ ନିନି ଗୋଟେ ଜନ୍ମ ହେଲା ବୋଇଲେ। ତାପରେ କୀର୍ତ୍ତିଜା ଯେତେବେଳେ ପଚରାଲେ, ଆମର ଘରେ ବାବୁ ଗୋଟେ ହେଲା ବୋଇଲେ। ସେନେ ଜଟିଲା ବୁଢୀ କାଁ ବୋଲେ ଜାଣିଛ? ଆଗ ଜଟିଲା ବୋଇଲା, ଶୁଣ ସଙ୍ଗାତ, ମୋ ପୁତ୍ର ପାଇଁ ତ ଝିଅ ଦେବୁ ତ। আর ପୂର୍ବରୁ ଏକଥା ଥିଲା ଗୋ ସତ୍ୟ, আর ଯେଣୁ ରାଧା ଯୌବନ ପ୍ରାପ୍ତ ଯେ ବାବୁ ଗୋ ରାଧା ଚନ୍ଦ୍ରସେନା କହି আর ବିବାହ ଯେନ ପିତା ମାତା କଲେ, আর ମଙ୍ଗଳ ଆଳତି ବୃହସ୍ପତି। ହେ ପାଞ୍ଜି ଫିଟାଇ ଦେଖିଲେ, আর ପାଞ୍ଜି ଫିଟାଇ ଦେଖିଲେ ବୃହସ୍ପତି। ମଙ୍ଗଳ ଆଳତି ଦେଲେ। ବାବୁ ଗୋ, ଯେତେବେଳେ ରାଧା ଚନ୍ଦ୍ରସେନା ବିବାହ ହେଲେ, କିଏ ପାଞ୍ଜି ଦେଖିଥିଲା ବଏଲ?
ହଁ, ହଏ ଗୋ,
ବୃହସ୍ପତି ଆସିକରି ପାଞ୍ଜି ଦେଖିଥିଲେ।
ହେନ୍ତା କାଁ?
ହେଲେ ରାଧା ଚନ୍ଦ୍ରସେନାଙ୍କର କେତେ ରାଶି ଜାଣିଛ?
କାଁ ରାଶି?
আর ରାଧାଙ୍କ ରାଶି ବିଛା ରାଶି ଜାଣ, ଚନ୍ଦ୍ରସେନାଙ୍କ ରାଶି ମେଷ ରାଶି ପୁଣ। ଏ ଦୁହିଁଙ୍କ ଯଦି ବିବାହ ହେବ, আর ଚନ୍ଦ୍ରସେନାର ନିଶ୍ଚୟ ମୃତ୍ୟୁ ଘଟିବ ଯେ, ତା ଦେଖି ଚନ୍ଦ୍ର ସୁସେନ আর ମନେ ମନେ ଭାରି ମହାଭୟ କଲେ, আর ଚଳିଲେ ଘର ଅରଣ୍ୟ ଗୋ ମୋହନ। ବାଟରେ ଭେଟିଲେ କୃଷ୍ଣ, ବାଟରେ ଭେଟିଲେ କୃଷ୍ଣ ଗୋ ମୋହନ। ବାଟରେ ଭେଟିଲେ କୃଷ୍ଣ।
ତପସ୍ୟା କରି ଗଲା ବେଳେ ସେହି ସମୟରେ ବାଟରେ କୃଷ୍ଣଙ୍କୁ ଭେଟିଲେ। କୃଷ୍ଣଙ୍କୁ ସବୁ କଥା କହିଲେ ଯେ ଯଦି ରାଧା ଚନ୍ଦ୍ରସେନା ବିବାହ ହେବା ବୋଇଲେ ମୋର ଚନ୍ଦ୍ରସେନା ଉପରେ ମରିଯିବା ବୋଇଲେ। ସେନୁ କାଁ କଲେ ଜାଣିଛ? ଆଗ କୃଷ୍ଣଙ୍କୁ ଆଣି ରାଧାଙ୍କୁ ବିବାହ କଲେ, ଆର୍ ପଛେ ଚନ୍ଦ୍ରସେନାଙ୍କୁ ହସ୍ତରେ ଦେଲେ ଯେ ଆର୍ ଶୁଣୁଥିବ ଦେଇ ମନ। କେନ୍ ପୁରାଣରେ ଅଛି ଜାଣିଛ କାଁ? ଆର୍ କୃଷ୍ଣର ସମ୍ପୃକ୍ତ ଚାଚେରୀ ଲୀଳାରେ, ସେ କୃଷ୍ଣର ସମ୍ପୃକ୍ତ ଚାଚେରୀ ଲୀଳାରେ ଆର୍ ଏକ କଥା ଅଛି ପ୍ରମାଣ ଗୋ ମୋହନ।
କେନ୍ ପୁରାଣରେ? ହଁ।
ପଦ ଯୋଡ଼ିଲେ ବିପିନ, ପଦ ଯୋଡ଼ିଲେ ବିପିନ ଗୋ ମୋହନ। ଶୁଣୁଥିବ ଦେଇ ମନ। ହେରା କାଜ ପତ୍ର ତେଲେ ହନି
ଓ ହେଲା ଗୋ ଯେ ହେଲା ଯେ ଏ ସଇଲା ବେଲେ ପଦେ ଗାନା କରିବ ମତେ ନାଇଁ କରିଦେବ ପର ଗୋ ଆରେ ସପୁର ମୋହିନୀ ମାଇ ଗୋ ମୋର ଭଞ୍ଜା ବଲି ଗୋ ଭଞ୍ଜା ବଲି ଆଗୋ ମାଇ ଘାଏ ଭଞ୍ଜା ବଲି କୁଲେ ଧର ଗୋ ସପୁର ମୋହିନୀ ମାଇ ଗୋ ମୋର।
ବାବୁ ଗୋ। ଭଞ୍ଜା ବୋଲି ସେଦିନ ଧରିବେ ମୋ ଲୁଗାପଟା ମେକଅପ୍ କରିଦେବେ ମାନେ।
ମତେ ନାଇଁ କରିଦେବ ପର ଗୋ ସପୁର ମୋହିନୀ ମାଇ ଗୋ ମୋର। ମତେ ନାଇଁ କରିଦେବ ପର ଗୋ ସପୁର ମୋହିନୀ ମାଇ ଗୋ ମୋର। ଭଞ୍ଜା ବଲି ଗୋ ଭଞ୍ଜା ବଲି ଭଞ୍ଜା ବଲି ଗୋ ଭଞ୍ଜା ବଲି ଭଞ୍ଜା ବଲି ଗୋ ଭଞ୍ଜା ବଲି ଘାଏ ଭଞ୍ଜା ବଲି ମତେ ମାଇ ଗୋ ମୋର।
ନନି ହେ ନନି, କା କର୍ମ ବୋଲିଛି ହେ ଭାବେ ମତେ ରସେଇ ଦେଲା ରେ, ହେ ତାର ସେ ମତେ ଫସେଇ ଦେଲା ରେ। ହେ ନନ୍ଦର ପିଲା କଲା କାହ୍ନୁ ମତେ ଯାହା କଲା, ତାର କଥା ଭାବି ଭାବି ମୋ ଦିନ ସରିଗଲା। ହେ ନନ୍ଦର ପିଲା କଲା କାହ୍ନୁ ମତେ ଯାହା କଲା, ତାର କଥା ଭାବି ଭାବି ଦିନ ସରିଗଲା ମା, ସରିଗଲା। ଏ ତାର ସେ ମତେ ରସେଇ ଦେଲା ରେ।
ହୋଇ ରହିରେ।